ଗୋଟିଏ ବୋଲି ପୁଅ, ସେଇ ପୁଅ ପାଇଁ ଥିଲେ ଅବସାଦରେ, ସୁପାରି ଦେଇ କଲେ ହତ୍ୟା। ଦମ୍ପତି ନିଜର ଏକମାତ୍ର ପୁଅକୁ ସୁପାରି ଦେଇ କଲେ ହତ୍ୟା। ଏହି ଘଟଣାକୁ ନେଇ ତେଲେଙ୍ଗାନାରେ ଚାଞ୍ଚଲ୍ୟ। ମଦ୍ୟପ ଓ ବେକାରିଆ ପୁଅକୁ ନେଇ ଅବସାଦରେ ଥିଲେ ଦମ୍ପତି। ବଞ୍ଚିବା ହୋଇପଡ଼ିଥିଲା ମୁସ୍କିଲ। ଶେଷରେ 8 ଲକ୍ଷ ଟଙ୍କା ସୁପାରି ଦେଇ ନିଜ ପୁଅକୁ ସବୁଦିନ ପାଇଁ ହଟାଇଲେ ରାସ୍ତାରୁ। ଏହି ଘଟଣା ଘଟିଛି ତେଲେଙ୍ଗାନାର ଖମ୍ମରେ। ଏହି ଘଟଣା ଘଟାଇଛନ୍ତି ଜଣେ ସରକାରୀ ସ୍କୁଲ ପ୍ରିନ୍ସିପାଲ ଓ ତାଙ୍କ ପତ୍ନୀ। ସେମାନେ ହେଲେ କ୍ଷତ୍ରିୟ ରାମ ସିଂ ଓ ପତ୍ନୀ ରାନୀବାଇ। ଉଭୟଙ୍କୁ ପୋଲିସ ଗିରଫ କରିବା ପରେ ରିମାଣ୍ଡରେ ନେଇଛି। 5 ସୁପାରି କିଲରଙ୍କୁ ବି ଗିରଫ କରାଯାଇଛି। 26 ବର୍ଷର ପୁଅ ସାଇରାମ କଲେଜ ପାଠ ଅଧାରୁ ବନ୍ଦ କରି ସବୁବେଳେ ରହୁଥିଲା ନିଶାରେ ଚୁର୍। ଏହାକୁ ନେଇ ତାଙ୍କ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଯେତେ ବୁଝାଇଲେ ବି ସେ ବୁଝି ନଥିଲେ। ଶେଷରେ ବାଧ୍ୟ ହୋଇ ସେମାନେ ପୁଅକୁ ହତ୍ୟା ପାଇଁ 8 ଲକ୍ଷ ଟଙ୍କା ସୁପାରି ଦେଇଥିଲେ। ପୋଲିସ କହିଛି ଯେ ସାଇରାମଙ୍କ ମୃତଦେହ ଅକ୍ଟୋବର 18ରେ ସୂର୍ଯ୍ୟପେଟ ସ୍ଥିତ ମୁସିଠାରେ ପଡ଼ିଥିଲା। ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସିସିଟିଭି ଫୁଟେଜରୁ ଫ୍ୟାମିଲି କାର୍ ବ୍ୟବହାର ହୋଇଥିବା ଜଣାପଡ଼ିଥିଲା। ତାଛଡ଼ା ପୁଅ ନିଖୋଜ ହେବା ବାବଦରେ ସ୍ୱାମୀ ସ୍ତ୍ରୀ ଥାନାରେ କୌଣସି ବି ଏତଲା ଦେଇନଥିବାରୁ ପୋଲିସର ସନ୍ଦେହ ବଢ଼ିଥିଲା। ଅକ୍ଟୋବର 25ରେ ଯେତେବେଳେ ସେହି ଫ୍ୟାମିଲି କାର୍ ଶବ ଚିହ୍ନଟ ପାଇଁ ହସ୍ପିଟାଲ ଯାଇଥିଲା, ପୋଲିସର ଅନୁମାନ ପ୍ରମାଣିତ ହୋଇଥିଲା ସତ। ରାମସିଂ ମାରିପେଡ଼ା ବଙ୍ଗଲା ଗ୍ରାମରେ ଥିବା ଏକ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ବିବାହ କରି ରହୁଛନ୍ତି ଆମେରିକାରେ। ପୁଅ ସାଇରାମ ସବୁବେଳେ ମଦ୍ୟପାନ ପାଇଁ ଟଙ୍କା ମାଗୁଥିଲେ। ଟଙ୍କା ନଦେଲେ ମାରପିଟ ବି କରୁଥିଲେ। ସେମାନେ ତାଙ୍କୁ ହାଇଦ୍ରାବାଦ ସ୍ଥିତ ସୁଧାର ଗୃହକୁ ବି ପଠାଇଥିଲେ, କିନ୍ତୁ ଏହା କୌଣସି ପ୍ରକାର ସହାୟକ ହୋଇନଥିଲା। ପରେ ପୁଅକୁ ମାରିବାକୁ ନେଲେ ନିଷ୍ପତ୍ତି। ଏହାପରେ ସିଂଙ୍କ ପତ୍ନୀ ରାନୀବାଇ ଏବଂ ତାଙ୍କ ଭାଇ ସତ୍ୟନାରାୟଣଙ୍କ ସହ ଯୋଗାଯୋଗ କରିଥିଲେ। ସତ୍ୟନାରାୟଣ ଏଥିପାଇଁ 5 ଜଣଙ୍କ ସହ ଯୋଗାଯୋଗ କରିଥିଲେ। ସିଂ ଦମ୍ପତି ପ୍ରଥମେ 1.5 ଲକ୍ଷ ଟଙ୍କା, ହତ୍ୟାର 3 ଦିନ ପରେ ବାକି 6.5 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଇନ୍ସପେକ୍ଟର ରାମଲିଙ୍ଗା ରେଡ୍ଡି କହିଛନ୍ତି, ହତ୍ୟାକାରୀମାନେ ସାଇରାମଙ୍କୁ ତାଙ୍କ ଫ୍ୟାମିଲି କାର୍ରେ କାଲେପାଲି ସ୍ଥିତ ଏକ ମନ୍ଦିର ପାଖକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ମଦ ପିଆଇଥିଲେ। ସେ ନିଶାଗ୍ରସ୍ତ ହୋଇପଡ଼ିବା ପରେ ସେମାନେ ତା ବେକରେ ଦଉଡ଼ି ଗୁଡ଼ାଇ ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ମୁସିଠାରେ ଫିଙ୍ଗି ଦେଇ ପଳାଇଥିଲେ। ଆଉ ଏବେ ଘଟଣାର ପୁରା ସତ୍ୟାସତ୍ୟ ଆସିଛି ସାମ୍ନାକୁ। Bureau report, Pramay news7.com।